ବୟସ ଥକେଇ ପାରିବନି, ଧକ୍କା ପକେଇ ପାରିବନି। ଯଦି ଜିତିବାର ଜିଦ୍ ଅଛି, ତେବେ କେହି ବି ହରେଇ ପାରିବନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଏହି କାହାଣୀ ଗୋଟିଏ କୃଷକର, ଯାହାର ଜୀବନରେ କେବଳ ସମସ୍ୟା ହିଁ ସମସ୍ୟା। କେବେ ତାର ସ୍ତ୍ରୀ ସହିତ ଝଗଡ଼ା ହେଉଥିଲା, କେବେ ତା ପିଲାଙ୍କ ସହିତ ଝଗଡ଼ା ହେଉଥିଲା, କେବେ ତାର ଫସଲ ହାନି ହେଉଥିଲା। ଏପରି ଅନେକ ସମସ୍ୟା। ସମସ୍ୟାରେ ତା ଜୀବନ ପୁରା ଭରପୁର ଥିଲା। ସେ ଘରେ ଅନେକ ପୂଜା ପାଠ କଲା, ଅନେକ ସାଧୁ ମହାତ୍ମାଙ୍କୁ ଭେଟିଲା, ଅନେକ ହୋମ କଲା, କିନ୍ତୁ ଫଳ କିଛି ବି ହେଲା ନାହିଁ। ଦିନକର କଥା, ତାଙ୍କ ଗାଁର ଲୋକମାନେ କହିଲେ କି ତୋର ଜୀବନରେ ଏତେ ଗୁଡ଼ିଏ ସମସ୍ୟା ଅଛି, ଆମର ପାଖ ଗାଁକୁ ଗୌତମ ବୁଦ୍ଧ ଆସିଛନ୍ତି, ସେ ଜଣେ ମହାନ ଋଷି, ତେଣୁ ତୁ ତାଙ୍କୁ ଯାଇ ଭେଟ କରି ନିଜର ସମସ୍ୟା ଜଣା, ସେ ନିଶ୍ଚୟ ତୋର ସମାଧାନ କରିଦେବେ। ଲୋକଟି ମନରେ ଆଶା ନେଇ ଗୌତମ ବୁଦ୍ଧଙ୍କ ପାଖକୁ ଗଲା। ସେ ଗୌତମ ବୁଦ୍ଧଙ୍କ ପାଖକୁ ଯାଇ କହିଲା କି ମହାଭାଗ, ମୋ ଜୀବନରେ କେବଳ ସମସ୍ୟା ହିଁ ସମସ୍ୟା, ସମସ୍ୟାରେ ମୋ ଜୀବନ ଭରପୁର ହୋଇଯାଇଛି। କେବେ ମୋର ସ୍ତ୍ରୀ ସହିତ ଝଗଡ଼ା ହୋଇଯାଉଛି, ମୁଁ ଭାବୁଛି କି ଇଏ ନଥିଲେ ଭଲ ହୋଇଥାନ୍ତା। କେବେ ପିଲାମାନଙ୍କ ସହିତ ଝଗଡ଼ା ହୋଇଯାଉଛି, ମୁଁ ଭାବୁଛି କି ପିଲାମାନେ ନଥିଲେ ଭଲ ହୋଇଥାନ୍ତା। ଯେତେବେଳେ ଏହି ଝଗଡ଼ାର ସମାଧାନ ହେଉଛି, ସେତେବେଳେ ବର୍ଷା କମ୍ ହେଉଛି ଓ କେତେବେଳେ ବର୍ଷା ଅଧିକ ହୋଇଯାଉଛି, ଫଳରେ ମୋର ଫସଲ ନଷ୍ଟ ହୋଇଯାଉଛି। ଏପରି ଅନେକ ସମସ୍ୟା ସେ କହିଚାଲିଲା। ସବୁ ସମସ୍ୟା କହିସାରିଲା ପରେ ସେ ଚୁପ୍ ହୋଇଗଲା ଓ ଉତ୍ତର ପାଇବା ଆଶାରେ ଗୌତମ ବୁଦ୍ଧଙ୍କୁ ଚାହିଁ ରହିଲା। ଗୌତମ ବୁଦ୍ଧ ତାକୁ କହିଲେ, ବତ୍ସ, ତୁମ ଜୀବନରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହିଁ ନାହିଁ। ଲୋକଟି ଆଶ୍ଚର୍ଯ୍ୟ ହେଲା, ସିଏ ରାଗିଗଲା। ଗୌତମ ବୁଦ୍ଧଙ୍କୁ କହିଲା, ଗାଁ ଲୋକମାନେ ମୋତେ ଜବରଦସ୍ତି ପଠେଇବାରୁ ମୁଁ ଆପଣଙ୍କ ପାଖକୁ ଆସିଲେ, ଆପଣ କହୁଛନ୍ତି ଆପଣଙ୍କ ପାଖରେ ସମସ୍ୟାର ସମାଧାନ ହିଁ ନାହିଁ। ଗୌତମ ବୁଦ୍ଧ କହିଲେ କି ତୁମ ଜୀବନରେ 83ଟି ସମସ୍ୟା ଅଛି। କୃଷକଟି କହିଲା, ମୋର ତ 83 କ'ଣ, ମୋ ଜୀବନରେ ତ 83ଠୁ ବି ଅଧିକ ସମସ୍ୟା ଅଛି। ଗୌତମ ବୁଦ୍ଧ କହିଲେ, ତୁମର ଏହି ସମସ୍ୟାର ସମାଧାନ ହିଁ ନାହିଁ। ତୁମର ଏ 83 ସମସ୍ୟା ଅଛି, ତାହାର କେବେ ବି ସମାଧାନ ହୋଇପାରିବ ନାହିଁ। କୃଷକଟି ରାଗିଗଲା ଓ କହିଲା କି ଆପଣଙ୍କଠୁ ଭଲ ସେଇ ସାଧୁ ମହାତ୍ମା ମାନେ ଥିଲେ, ଆପଣଙ୍କ ପୂର୍ବରୁ ମୁଁ ଯାହା ପାଖକୁ ଯାଇଥିଲି ସେମାନେ ଏତିକି ତ କହୁଥିଲେ କି ତୁମେ ପୂଜା କରିବା ଦ୍ୱାରା କିମ୍ବା ହୋମ କରିବା ଦ୍ୱାରା ତୁମ ଜୀବନର ସମସ୍ୟାର ସମାଧାନ ହୋଇଯିବ, ଆପଣ କହୁଛନ୍ତି ଏ ସମସ୍ୟାର ସମାଧାନ ହିଁ ନାହିଁ। ଗୌତମ ବୁଦ୍ଧ କହିଲେ, ତୁମର ହୋମ କରିବା ଦ୍ୱାରା ବା ପୂଜା କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯାଉଥିଲା? କୃଷକଟି କହିଲା, ହଁ, ହୋଇଯାଉଥିଲା। ଗୌତମ ବୁଦ୍ଧ ପୁଣି ପ୍ରଶ୍ନ କଲେ, ସମସ୍ୟାର କ'ଣ ଚିରଦିନ ପାଇଁ ସମାଧାନ ହୋଇଯାଉଥିଲା? କୃଷକଟି କହିଲା, ନାହିଁ, କିଛି ଦିନ ସମସ୍ୟାର ସମାଧାନ ହୋଇଯାଉଥିଲା, ତାପରେ ପୁଣି ସମସ୍ୟା ହିଁ ସମସ୍ୟା। ଗୌତମ ବୁଦ୍ଧ କହିଲେ, ମୁଁ ତୁମର 83ଟି ସମସ୍ୟାର ସମାଧାନ କରିପାରିବି ନାହିଁ। ତୁମ ଜୀବନରେ ଯେଉଁ 84 ତମ ସମସ୍ୟାଟି ଅଛି, ମୁଁ ତାହାର ସମାଧାନ କରିପାରିବି। କୃଷକଟି ଆଶ୍ଚର୍ଯ୍ୟ ହେଲା। ସେ କହିଲା, ହଉ ଠିକ୍ ଅଛି, ଆପଣ ସେ 84 ତମ ସମସ୍ୟାର ସମାଧାନ କରିଦିଅନ୍ତୁ। ଗୌତମ ବୁଦ୍ଧ କହିଲେ, ତୁମେ ଏହା ଭାବିବା ଛାଡ଼ିଦିଅ କି ତୁମ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ। ଯଦି ତୁମେ ଏହି ସମସ୍ୟାର ସମାଧାନ ପାଇଗଲ, ତେବେ ତୁମ ଜୀବନରେ ସବୁ ସମସ୍ୟାର ସମାଧାନ ହୋଇଯିବ। ତାପରେ କୃଷକ ତା ଘରକୁ ଗଲା, ଗୌତମ ବୁଦ୍ଧ କହିଥିବା ଉପଦେଶଟିକୁ କାମରେ ଲଗେଇଲା। ସେ ତା ଜୀବନକୁ ବୁଝିବାକୁ ଲାଗିଲା। ସେ ଭାବିବା ଛାଡ଼ିଦେଲା କି ତା ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ। ସେ ଏପରି କାମ କଲା ଯାହାକି ସମସ୍ୟା ଆସିଲା ଓ ସେ ସମସ୍ୟାର ସମାଧାନ ଖୋଜିବା ପାଇଁ ଚେଷ୍ଟା କଲା। ଆମେ ବି ଭାବୁ କି ଆମ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ, ତାହାର ଉପାୟ ଖୋଜୁ, କିନ୍ତୁ ସେ ସମସ୍ୟାର ସମାଧାନ କିପରି କରିବା ତାହାର ଉପାୟ କେବେ ବି ଆମେ ଖୋଜୁନାହୁଁ। ତେଣୁ ଆମେ ଏହା ଭାବିବା ଛାଡ଼ିଦେବା କି ଆମ ଜୀବନରେ କେବେ ବି ସମସ୍ୟା ଆସିବନି। ଜୀବନରେ ତ ସୁଖ ଦୁଃଖ ଚକ ପରି ଆସେ, କିନ୍ତୁ ଆମେ ତାର ସମାଧାନ ଖୋଜିବା ଦରକାର। ସମସ୍ୟାରେ ଭାଙ୍ଗି ନ ପଡ଼ି ତାର ସମାଧାନ କିପରି ହେବ ସେ ଉପରେ କାର୍ଯ୍ୟ କରିବା ଦରକାର। ଆପଣ ବି ଆପଣଙ୍କ ଜୀବନର 84 ତମ ସମସ୍ୟାର ସମାଧାନ କରିଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନରେ ଥିବା 83ଟି ଯାକ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଧନ୍ୟବାଦ।